ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଆଜି ମୁଁ ନେଇକି ଆସିଛି ଗୋଟେ ହେୟାର ପ୍ୟାକ୍, ଯେଉଁଟାକି ଆପଣ ଗାଧୋଇବା ଆଗରୁ ଲଗେଇ ନେବେ କେଶରେ, ଆଉ ଯଦି 2ରୁ 3 ଘଣ୍ଟା କେଶରେ ରଖିକି କେଶକୁ ଧୋଇ ନେବେ ତ ନିଶ୍ଚିତ ଭାବରେ ଆପଣଙ୍କ କେଶ ଯଦି ଝଡ଼ୁଥିବ ଝଡ଼ିବା ବନ୍ଦ ହେବ, କେଶ ପୁଣି ଥରେ ବଢ଼ିବ, ଆଉ ଯଦି ପାଚି ଯାଉଥିବ ପାଚିବା ମଧ୍ୟ ଧୀରେ ଧୀରେ କମିଯିବ, ରିଭର୍ସ ହେବ କେଶ ବା ଚୁଟି, ଆଉ ଆପଣଙ୍କ କେଶ ମୂଳ ଷ୍ଟ୍ରଙ୍ଗ ହେବ ରୁଟ୍ରୁ ବା ମୂଳରୁ। ଆଉ ଯଦି କେଶ ମୁହଁ ଫାଟି ଯାଉଥିବ, ତା ସହିତ ଯଦି କେଶ ଏକଦମ ଡ୍ରାଏ ରହୁଥିବ, ତାହେଲେ ଇଏ କଣ୍ଡିସନିଂ କରିବ, ସିଲ୍କି ବନେଇବ, ସ୍ମୁଥ୍ ବନେଇବ, ତା ସହିତ କେଶ ମୂଳକୁ ଷ୍ଟ୍ରଙ୍ଗ କରିବ, କେଶକୁ ହେଲ୍ଦି କରିବ, ଆଉ ଆପଣଙ୍କର ଗ୍ରେ ହେୟାରକୁ ରିଭର୍ସ କରିବ। ଚୁଟି ଝଡ଼ୁଥିବ ଯଦି ଝଡ଼ିବା ବନ୍ଦ ହେବ, ତା ସହିତ କେଶକୁ ସ୍ପିଡ଼ରେ କେଶକୁ ବଢ଼େଇବ, ଲମ୍ବା କରିବ, କଳା କରିବ ଆଉ ମଜବୁତ କରିବ କେଶ ମୂଳରୁ। ତେବେ ସେଥିପାଇଁ ମୁଁ ନେଇଛି ଗୋଟେ ସସ୍ପେନ୍। ଏଠି 2 ଗ୍ଲାସ୍ ପାଣି ଆଡ଼୍ କଲି, ଦେଖିପାରୁଥିବେ। ତ ଆମେ ସେ ପାଣିକୁ ଗରମ ହେବା ପାଇଁ ଦେବା, ଏକଦମ ଫୁଟିବା ପାଇଁ ଦେବା। ଫୁଟି ଗଲେ ଆମେ ସେଥିରେ ଆଡ଼୍ କରିବା 3 ଚାମଚ ଚା ପତି। ଚା ପତି ଆମ କେଶ ପାଇଁ ବହୁତ ଭଲ। ସେଥିରେ ଥାଏ କେଫିନ୍ ନାମକ ଦ୍ରବ୍ୟ, ଯେଉଁଟାକି ଆମ କେଶ ମୂଳକୁ ଷ୍ଟ୍ରଙ୍ଗ କରେ, କେଶକୁ ବଢ଼ାଏ, ତା ସହିତ କେଶକୁ ହେଲ୍ଦି ରଖେ। ତେବେ 3 ଚାମଚ ଚାପତି ନେଇଛି, 2 ଗ୍ଲାସ୍ ପାଣି ନେଇଛି, ଆଉ ତାକୁ ବଏଲ୍ କରିବା ଏକଦମ ପାଣି ଅଧା ହେଲା ପର୍ଯ୍ୟନ୍ତ, ପୁରା ଗାଢ଼ ରଙ୍ଗ ହେଲା ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇଟା ବିଲକୁଲ ଫ୍ରି, ବିଲକୁଲ ମାଗଣା। ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ବଟନ୍କୁ ବି ଦବାଇ ଦିଅନ୍ତୁ, ତଦ୍ୱାରା ନୋଟିଫିକେସନ୍ ଯିବ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଏଇଟା ବିଲକୁଲ ଫ୍ରି। ତ ଦେଖିପାରୁଥିବେ ଚା ପାଣି ଆମର ଫୁଟି ଯାଇଛି, ଏକଦମ ଗାଢ଼ ହେଇଯାଇଛି ଆଉ ପୁରା ଅଧା ହେଇଯାଇଛି। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଛାଙ୍କୁଣିରେ ଛାଣି ନେଉଛି। ତ ଆକୁ କେବଳ ଗାଧୋଇବା ଆଗରୁ ସପ୍ତାହକୁ ଥରେ ଲଗାନ୍ତୁ, ଆପଣ ଆର ରେଜଲ୍ଟ ବହୁତ ବଢ଼ିଆ ପାଇବେ। ନିଶ୍ଚିତ ଆପଣ ନିଜେ ଜାଣିପାରିବେ କେତେ ବଢ଼ିଆ ଚୁଟି ବଢ଼ୁଛି। ବହୁତ ଇଫେକ୍ଟିଭ୍ ଆଉ ବହୁତ ଇଜି ମଧ୍ୟ, ଆମ ସମସ୍ତଙ୍କୁ ଏଇଟା ସହଜ ହେବ କରିବା ପାଇଁ। ତେବେ ଚା ପତି ଆମର ଛାଣି ନେଇଗଲି। ତେବେ ଆମର ଚା ପାଣି ଏବେ ରେଡ଼ି ହେଇଯାଇଛି। ତ ସେଥିରେ ମୁଁ ଆଡ଼୍ କରୁଛି କଥା ପାଉଡ଼ର, ଯେଉଁଟାକି ଅନଲାଇନ୍ ଆପଣ ଯଦି ଚାହିଁବେ କିଣିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଚେକ୍ କରିନିଅନ୍ତୁ। ତ 3 ଚାମଚ ଏଠି ମୁଁ କଥା ପାଉଡ଼ର ପକାଉଛି, ଯେଉଁଟାକି ଆମର ନ୍ୟାଚୁରାଲ୍ କଣ୍ଡିସନର୍। ଇଏ କେଶକୁ କଣ୍ଡିସନିଂ କରେ, ତା ସହିତ ଯଦି ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଥିବ ଡ୍ୟାଣ୍ଡ୍ରଫ୍କୁ କ୍ଲିୟର୍ କରିବ, ତା ସହିତ କେଶ ମୂଳକୁ ଷ୍ଟ୍ରଙ୍ଗ କରିବ, ଆଉ ଆମର ଇଏ ଏନହେନ୍ସ କରେ ହେୟାର କଲର୍କୁ, ମାନେ ଗ୍ରେ ହେୟାରକୁ ରିଭର୍ସ କରିବ। ତା ସହିତ କଥା ପାଉଡ଼ର ହେଉଛି ଗୋଟେ ନ୍ୟାଚୁରାଲ୍ କଣ୍ଡିସନର୍। ଇଏ କେଶକୁ କଣ୍ଡିସନିଂ କରିବ, ସାଇନିଂ ଦେବ, ମାନେ ସାଇନ୍ କରିବ, କେଶ ଚିକ୍ ଚିକ୍ କରିବ, ସିଲ୍କି ଫିଲ୍ ହେବ, ଆଉ ଆପଣଙ୍କର କେଶର ଘନତା ବଢ଼େଇବ, ମାନେ କେଶକୁ ମୋଟା କରିବ, ଥିକ୍ କରିବ, ଘନ କରିବ, ତା ସହିତ କେଶର ଭଲ୍ୟୁମ୍ ବଢ଼େଇବ, ମାନେ କେଶ ଏକଦମ ମୋଟା ଆଉ ଠିକ୍ ଦେଖାଯିବ। ତା ସହିତ ଇଏ ଆପଣଙ୍କ କେଶ ମୂଳକୁ ଷ୍ଟ୍ରେନ୍ଥ ଦେବ, ଷ୍ଟ୍ରେନ୍ଥ ବଢ଼େଇବ, କେଶକୁ ହେଲ୍ଦି କରିବ। କେଶ ଯଦି ଝଡ଼ୁଥିବ ଝଡ଼ିବା ବନ୍ଦ ହେବ, ଆଉ ଆପଣଙ୍କ କେଶ ମୂଳରୁ ମଜବୁତ ହେବ। ତେବେ କଥା ପାଉଡ଼ରକୁ ମୁଁ ଏମିତି ଭଲ ଭାବରେ ମିକ୍ସ କରିନେଲି ସେ ଚା ପାଣିରେ। ତେବେ ଏଥର ମୁଁ ଏଡ଼୍ କରୁଛି ଯେଉଁ ହୋମମେଡ଼୍ ମୋର ମେଥି ନିମପତ୍ର ବାଲା ତେଲ ବନେଇଥିଲି, ସେଇ ତେଲରୁ 1 ଚାମଚ ଏଡ଼୍ କରୁଛି। ସେ ତେଲ ଆମ କେଶକୁ ନରିଶମେଣ୍ଟ ଦେବ, ଝଡ଼ିବାରୁ ରକ୍ଷା କରିବ। ତେଣୁକରି ଆପଣ ଯଦି ଚାହିଁବେ ଏଥିରେ ଅଲଗା କୌଣସି ତେଲ ବି ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଏଠି ନିମ ଆଉ ମେଥିର ତେଲ ଆଡ଼୍ କରୁଛି, ଯଦ୍ୱାରା ନିମ ତେଲ କେଶକୁ କଳା କରିବାରେ ସାହାଯ୍ୟ କରେ, ବଢ଼ିବାରେ ସାହାଯ୍ୟ କରେ। ନିମ ସହିତ ମେଥି ଅଛି, ଯେଉଁ ମେଥି ଦାନା ଆମ କେଶକୁ ଗ୍ରୋ କରାଏ, ରିଗ୍ରୋ କରାଏ। ଯଦି ଆପଣଙ୍କର କେଶ ଝଡ଼ି ଯାଉଛି ପୁଣି ଥରେ ନୂଆ କେଶ ହେବ ଆଉ କେଶ ଲମ୍ବା ହେବ, ବଢ଼ିବ, ତା ସହିତ ମୋଟା ବା ଥିକ୍ ହେବ। ତେବେ ଏମିତି ଭଲ ଭାବରେ ମିକ୍ସ କରିସାରିଲା ପରେ ଆକୁ ଆପଣ ଗାଧୋଇବା ଆଗରୁ କେଶରେ ଲଗାଇ ନିଅନ୍ତୁ ଭଲ ଭାବରେ, ସ୍କାଲ୍ପରୁ ପୁରା ପୁରା କେଶରେ, ଆଉ ତାକୁ 2ରୁ 2.5 ଘଣ୍ଟା ଛାଡ଼ି ଦିଅନ୍ତୁ କେଶରେ, ଯଦ୍ୱାରା ସେ ସ୍କାଲ୍ପ ଆବଜର୍ଭ କରିବ ଏହାର ରସକୁ, ଆଉ ତା ଦ୍ୱାରା ତା'ର ଗୁଡ଼ନେସ୍ ଆସିବ ଆମ ସ୍କାଲ୍ପରେ, କେଶ ମୂଳରେ, ଆଉ କେଶ ଏହାର ଗୁଡ଼ନେସ୍ରେ ଯେଉଁ ଝଡ଼ିବା ବନ୍ଦ ହେବ, ତା ସହିତ କେଶ ପୁଣି ଥରେ ବଢ଼ିବ। ତ ଆକୁ 2ରୁ 2.5 ଘଣ୍ଟା ରଖି ସାରିଲା ପରେ ଆପଣ ଚାହାନ୍ତି ଯଦି କୌଣସି ଭଲ ହର୍ବାଲ୍ ସାମ୍ପୁରେ ଯେଉଁ କେଶକୁ ଧୋଇ ନେବେ। ଧୋଇ ସାରିଲା ପରେ ଫ୍ରେଣ୍ଡସ୍, ଆକୁ ନିଶ୍ଚିତ ସପ୍ତାହରେ ଥରେ ୟୁଜ୍ କରିବେ, ଗାଧୋଇବା ଆଗରୁ ଲଗାଇ ନେବେ, ଆଉ ଆଟଲିଷ୍ଟ ଆପଣ ଗୋଟେ ମନ୍ଥ ବା ଗୋଟେ ମାସ ଟ୍ରାଏ କରିକି ଦେଖନ୍ତୁ, ଲଗାନ୍ତୁ, ତାପରେ ଯାଇକି ରେଜଲ୍ଟ ମିଳିବ। କାହିଁକିନା ଏଇଟା ଆୟୁର୍ବେଦିକ ହର୍ବାଲ୍ ଆଉ ଆମର ହୋମମେଡ଼୍ ନ୍ୟାଚୁରାଲ୍ DIY ଅଛି, ଯେଉଁଟାକି ଟିକେ ସ୍ଲୋଲି କାମ କରେ, କିନ୍ତୁ ୟାର ସାଇଡ଼୍ ଇଫେକ୍ଟ ନାହିଁ। ତେବେ ନିଶ୍ଚିତ ଆକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ କେଶର ସମସ୍ୟାରୁ ମୁକ୍ତି ପାଆନ୍ତୁ। ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।